ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ କିଛି ବି ଶୁଭ କାର୍ଯ୍ୟ କରିବା ପୂର୍ବରୁ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ପୂଜାର୍ଚ୍ଚନା ଦୃଷ୍ଟିରୁ ନବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ଚଳିତ ବର୍ଷ 29 ସେପ୍ଟେମ୍ବର ଠାରୁ ଶାରଦୀୟ ନବରାତ୍ରିର ଆରମ୍ଭ ହେବାକୁ ଯାଉଅଛି। ଫ୍ରେଣ୍ଡସ୍, ଏହା ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ କି ନବରାତ୍ରିରେ ମାଙ୍କ କୃପା ସମସ୍ତଙ୍କ ଉପରେ ହୋଇଥାଏ। ଏହି ସମୟରେ ଲୋକ ଶୁଭ କାର୍ଯ୍ୟ କରିଥାନ୍ତି ଏବଂ ମାଙ୍କ ଭକ୍ତ ତାଙ୍କର ପୂଜା କରିଥାନ୍ତି ଓ ବ୍ରତ ରଖିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହି ନବରାତ୍ରିରେ କିଛି ରାଶିର ଲୋକଙ୍କ ଉପରେ ରାହୁ ଏବଂ କେତୁଙ୍କ ଦୃଷ୍ଟି ପଡ଼ିବ, ଯେଉଁଥିପାଇଁ ଏହି ରାଶିର ଲୋକଙ୍କୁ ସାବଧାନ ରହିବା ଜରୁରୀ ଅଟେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ବିଲକୁଲ ବି ଚିନ୍ତିତ ହୁଅନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ ଏହି ଭିଡ଼ିଓରେ କିଛି ଏପରି ଉପାୟ ବିଷୟରେ କହିବୁ ଯାହାଦ୍ୱାରା ଆପଣଙ୍କ ଜୀବନର ସବୁ ସମସ୍ୟା ଓ ବାଧା ଦୂର ହେବ। ଓ ସେଥିପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ନମ୍ବର 1, ସିଂହ ରାଶି। ଏହି ନବରାତ୍ରିରେ ସିଂହ ରାଶିର ଲୋକଙ୍କୁ ବହୁତ ସାବଧାନ ରହିବା ଉଚିତ। ସିଂହ ରାଶିର ଲୋକ ଅଧିକ ସତର୍କ ରୁହନ୍ତୁ। ଏହି ସମୟରେ ବାହାରେ କାହା ସହିତ ବି ଝଗଡ଼ା କରନ୍ତୁ ନାହିଁ। ଯଦି ଆପଣ ଜବ୍ କରୁଛନ୍ତି, ଅଫିସରେ ସମସ୍ତଙ୍କ ସହିତ ଭଲ କଥାବାର୍ତ୍ତା ଓ ବ୍ୟବହାର କରନ୍ତୁ, କାରଣ ଆପଣଙ୍କର ଝଗଡ଼ା ହୋଇପାରେ। ଏହା ବ୍ୟତୀତ ଆପଣଙ୍କ ଜୀବନସାଥୀଙ୍କ ସହ ଭଲ ଭାବରେ କଥାବାର୍ତ୍ତା କରନ୍ତୁ ଓ ଭଲ ସମ୍ପର୍କ ବନାଇ ରଖନ୍ତୁ, ନହେଲେ ଝଗଡ଼ା ହୋଇପାରେ। ଯଦି ଉପାୟ କଥା କହିବା, ନବରାତ୍ରି ଚାଲୁଥିବା ସମୟରେ ସୋମବାର ଓ ଶନିବାର ଦିନ ଶିବଲିଙ୍ଗ ଉପରେ କଳା ରାଶି ଓ ଜଳ ଚଢ଼ାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳଦାୟୀ ହେବ। ନମ୍ବର 2, ମିଥୁନ ରାଶି। ଏହି ରାଶିର ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଓ ପାରିବାରିକ ସୁଖ ସୁବିଧା ପ୍ରାପ୍ତି ହେବ। କିନ୍ତୁ ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, ତେବେ ଅଧିକ ସାବଧାନ ରୁହନ୍ତୁ। ଏହି ସମୟରେ ବିଜନେସରେ ଅର୍ଥ ଇନଭେଷ୍ଟ କରନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କର କ୍ଷତି ହୋଇପାରେ। ଏହି ରାଶିର ଲୋକଙ୍କ ପାଇଁ ଉପାୟ ହେଉଛି, ନବରାତ୍ରିରେ ମା ଦୁର୍ଗାଙ୍କର ଶ୍ରଦ୍ଧା ଭାବରେ ଭକ୍ତି କରନ୍ତୁ ଓ ଏହା ସହିତ ଶନିଦେବଙ୍କ ଆରାଧନା ମଧ୍ୟ କରନ୍ତୁ। ନମ୍ବର 3, ମୀନ ରାଶି। ମୀନ ରାଶିର ଲୋକଙ୍କ ପାଇଁ ଆଗକୁ ଆସୁଥିବା ସମୟ ଲକି ସାବ୍ୟସ୍ତ ହେବ। ଏହି ନବରାତ୍ରିରେ ଆପଣ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ଆପଣଙ୍କ ଘରେ ହିଁ ମାଙ୍କ ସାମ୍ନାରେ ଘିଅର ଦୀପ ଜାଳନ୍ତୁ। ଆପଣ ଯଦି ଚାହିଁବେ, ମା ଦୁର୍ଗାଙ୍କ ବ୍ରତ ମଧ୍ୟ ରଖିପାରିବେ। ଘରେ କଳି ଝଗଡ଼ା କରନ୍ତୁ ନାହିଁ, ଏହାଦ୍ୱାରା ମାତାରାଣୀ ରାଗିବେ। ଏହା ବ୍ୟତୀତ ନବରାତ୍ରିରେ ସଫାସୁତୁରା ପ୍ରତି ଧ୍ୟାନ ଦେବେ। ନମ୍ବର 4, କୁମ୍ଭ ରାଶି। ଏହି ରାଶିର ଲୋକଙ୍କ ପାଇଁ ଆଗକୁ ଆସୁଥିବା ଦିନ ଉତ୍ତମ ରହିବ। ଆପଣଙ୍କ ଜୀବନର ସବୁ ଦୋଷ ଦୂର ହୋଇଯିବ। କାରବାର ଅନୁକୂଳ ରହିବ, କିନ୍ତୁ ଜବ୍ କରୁଥିବା ଲୋକଙ୍କୁ ସାବଧାନ ରହିବାକୁ ପଡ଼ିବ। କିଛି ବି ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ନଚେତ୍ ପରେ ଏହାଦ୍ୱାରା ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଉପାୟ ହେଲା, ନବରାତ୍ରି ଚାଲିଥିବା ସମୟରେ ଶନିବାର ଦିନ ଧଳା ରଙ୍ଗର କପଡ଼ା ପିନ୍ଧି ଶନିଦେବଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ପୂଜା ଆରାଧନା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ କୌଣସି ବି ଗ୍ରହର ଖରାପ ପ୍ରଭାବ ପଡ଼ିବ ନାହିଁ ଏବଂ ଆପଣଙ୍କର ସବୁ ଦୋଷ ସମାପ୍ତ ହୋଇଯିବ। ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ସେକ୍ସନରେ ଭକ୍ତି ଭାବର ସହିତ ଜୟ ମାତା ଦି ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।